ଦେଶରେ 10ଟି ଟ୍ରେଡ୍ ୟୁନିୟନ କେନ୍ଦ୍ର ସରକାରଙ୍କ ପ୍ରଣୟନ କରିଥିବା ବିଭିନ୍ନ ନୀତି ନିୟମକୁ ବିରୋଧ କରି ଦିଆଯାଇଥିବାବନ୍ଦଡାକରାକୁ ସମର୍ଥନ କରି କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ଏହି ବନ୍ଦର ପ୍ରଭାବ କେଉଁଝରରେ ପରିଲକ୍ଷିତ ହୋଇଛି। ଆନ୍ଦୋଳନକାରୀଙ୍କ ପକ୍ଷରୁ ପିକେଟିଂ କରି ଚଣ୍ଡିଖୋଲ ପରିବା ବଜାର ସହ ଅନ୍ୟ ବ୍ୟବସାୟୀ ପ୍ରତିଷ୍ଠାନ, ଗାଡ଼ି ମୋଟର ବନ୍ଦ କରୁଥିବା ବେଳେ କିଛି ବ୍ୟବସାୟୀ ତାଙ୍କୁ ନ ମାନି ନିଜର ବ୍ୟବସାୟ ଚଳାଉଥିବା ଦେଖିବାକୁ ପରିଲକ୍ଷିତ ହୋଇଥିଲା। କିନ୍ତୁ ସ୍ୱତଃ ରାଜରାସ୍ତା ଆଜି ଖାଁ ଖାଁ ଦେଖାଯାଇଛି। ଶ୍ରମିକ ବିରୋଧୀ ଶ୍ରମ ଆଇନ, କୃଷକ ବିରୋଧୀ କୃଷି ଆଇନକୁ ବାତିଲ କରିବା, ଚାଷୀଙ୍କୁ ଫସଲର ଉଚିତ ମୂଲ୍ୟ ଦେବା, ମନରେଗା କାର୍ଯ୍ୟରେ ମଜୁରୀ ସହ କାର୍ଯ୍ୟ ଦିବସ ବଢ଼ାଇବା, ଦରଦାମ ବୃଦ୍ଧିକୁ ବନ୍ଦ କରିବା, ସ୍କିମ୍ ଶ୍ରମିକମାନଙ୍କୁ ସ୍ଥାୟୀ ଚାକିରି ଦେବା ଆଦି ଦାବି ନେଇ ଦେଶବ୍ୟାପୀ ଧର୍ମଘଟ ଓ ହରତାଳ ଡକାଯାଇଛି। ଏହି ବନ୍ଦ ପାଳନରେ ଯତୀନ୍ଦ୍ର ଜେନା, ଈଶ୍ୱର ପରିଡ଼ା, ଭଗବାନ ପଣ୍ଡା, ଯୋଗେନ୍ଦ୍ର ନାୟକ, ମାନଗୋବିନ୍ଦ ଦାସ, ହେମଲତା ଜେନା ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଚଣା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଖାଲି କଂଗ୍ରେସ ଦଳ ଏ ଆନ୍ଦୋଳନ ଉପରକୁ ଓହ୍ଲେଇ ନାହିଁ। ସାରା ବିଶ୍ୱର, ସାରା ଓଡ଼ିଶାରେ, ସାରା ଭାରତବର୍ଷର ବାମପନ୍ଥୀ ଚିନ୍ତାଧାରାର ଲୋକମାନେ ବି ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ କଂଗ୍ରେସ ଦଳ ସାମିଲ ହେଇଛି। ଏ ଆନ୍ଦୋଳନ କରିବାର ଆମର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ କେନ୍ଦ୍ର ସରକାର ଚାଲିଛି, ମୋଦିର ସରକାର, ସିଏ ହେଉଛି ଏକ ଶ୍ରମିକ କୃଷକ ମାରଣର ସରକାର। ଶ୍ରମିକମାନଙ୍କୁ ଶୋଷଣ କରିବା ସଙ୍ଗେ ସଙ୍ଗେ କୃଷକମାନଙ୍କୁ ଶୋଷଣ କରାଯାଉଛି। ଆପଣମାନେ ଜାଣିଥିବେ, ଏ ଅଞ୍ଚଳର ଯେଉଁମାନେ କୃଷକ ରହିଲେ, ଯେଉଁମାନେ ଦିନ ତମାମ ବିଲରେ ଖଟିକିରି କିଛି ଧାନ ଅମଳ କରନ୍ତି, ସେ ଧାନର ଉଚିତ ମୂଲ୍ୟ ସେମାନେ ପାଇପାରନ୍ତି ନାହିଁ। ଏଠି ଦଲାରୀମାନେ ଧାନ କିଣନ୍ତି। ଗରିବ ଲୋକ ଧାନ କୁଇଣ୍ଟାଲ 1000ରୁ 1200 ଟଙ୍କାରେ ବିକ୍ରି କରବେ, କିନ୍ତୁ ନାମକୁ ମାତ୍ର ସୋସାଇଟି ମାଧ୍ୟମରେ କୁହାଯାଇଛି 1800 ଟଙ୍କା। ପ୍ରକୃତରେ ଚାଷୀମାନେ 1800 ଟଙ୍କା ଏଠି ଧାନ ବିକ୍ରି କରନ୍ତି ନାହିଁ। ପାଖ ପଡ଼ୋଶୀ ଇଏ ଆମ ଛତିଶଗଡ଼ ହଉ, ସେ ଜାଗାରେ ଧାନ କୁଇଣ୍ଟାଲ ହେଉଛି 2600 ଟଙ୍କା। ଆଜି ଏ କୃଷକ ସମାଜ ଆଜି ଏଇ ଆନ୍ଦୋଳନକୁ ଓହ୍ଲାଇଛି, ଆଜି ଶ୍ରମିକ ସମାଜ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଙ୍କର ଜୀବନ ଜୀବିକାକୁ ନେଇ ତାଙ୍କର ନ୍ୟାଯ୍ୟ ଦାବି ଏ ସରକାର, କେନ୍ଦ୍ର ହେଉ ବା ରାଜ୍ୟ ସରକାର ଯଦି ନ ମାନିବେ, ଆଗାମୀ ଦିନରେ ଏଇ ରାଜରାସ୍ତା ଅଚଳ ରହିଯିବ, ବିଧାନସଭା ଅଚଳ ରହିଯିବ, ସମସ୍ତ ରାଜରାସ୍ତାକୁ ଆମେ ଅଚଳ କରିଦେବୁ। ଏ ଆନ୍ଦୋଳନଟା ସୀମିତ ଅବସ୍ଥାରେ ରହିବ ନାହିଁ। ଏ ଆନ୍ଦୋଳନଟା ଏକ ଜୋରଦାର ଗଢ଼ି ତୋଳିବ। ମୁଁ ଆଜି ଯେଉଁ ଆନ୍ଦୋଳନ ଚଣ୍ଡିଖୋଲ ଛକରେ ହେଇଛି, ଆମ ଚଣ୍ଡିଖୋଲ ଛକର ସମସ୍ତ ବ୍ୟବସାୟୀ ଭାଇମାନେ ଅକୁଣ୍ଠିତ ଚିତ୍ତରେ ସମର୍ଥନ ଜଣାଇବା ସଙ୍ଗେ ସଙ୍ଗେ ଆମର ଯେଉଁ ପୋଲିସ ଭାଇମାନେ ଆମର ଏ ଶାନ୍ତି ଶୃଙ୍ଖଳା ଆନ୍ଦୋଳନକୁ ବି ତାଙ୍କର ବି ସାମିଲ ସେ ସେଥିରେ ହେଇଛନ୍ତି। ଆମ ପ୍ରତି କୌଣସି ଅପ୍ରତିକାର କିଛି ସୃଷ୍ଟି କରିନାହାନ୍ତି ପୋଲିସ ଭାଇମାନେ। ଆଜି ଦୋକାନୀ ଭାଇମାନେ ଦେଖନ୍ତୁ, ସବୁ ଦୋକାନମାନେ ଆଜି ସବୁ ବନ୍ଦ କରିଛନ୍ତି ସ୍ୱେଚ୍ଛାକୃତ ଭାବରେ। ଆଜି ସେକର ପଟରେ ପରିବା ଦୋକାନ, ଆଜି ଏକର ପଟରେ ପରିବା ଦୋକାନ, ସବୁ ଅଙ୍ଗ ବନ୍ଦ ହେଇଛି। ଆଉ ଏ ଚଣ୍ଡିଖୋଲ ଛକ ବିକାଶ କଥା ତ କହିଲେ ନ ଚଳେ। ସେକର ପଟରେ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।